ସାରା ଓଡ଼ିଶାରେ ଜଗତରନାଥ ଜଗନ୍ନାଥ ଯେତେବେଳେ ସବୁ ଜାଗାରେ ମନ୍ଦିରର ମନା ନାହିଁ, କିନ୍ତୁ ମନ୍ଦିର ଭିତରେ ଜଗନ୍ନାଥ ଧାମ ଲେଖିବାଟା ତାଙ୍କର ହେଉଛି ବିରୋଧୀ। ଏବଂ ଓଡ଼ିଶାରେ ଯେତେବେଳେ ବାରମ୍ବାର ଆମେ ଚାପ ପ୍ରକାଶ କଲୁ, ମାନେ ବାରମ୍ବାର ଆମେ ଦାବି କଲୁ, ସେ ଜଗନ୍ନାଥ ଧାମ ସେମାନେ କିନ୍ତୁ ପ୍ରକୃତରେ ସରକାରୀ ସ୍ତରରେ ପରେ ଉଠାଇ ନାହାନ୍ତି। କିଛି ଜାଗାରୁ କିଛି ପୋଷ୍ଟର ବ୍ୟାନରରୁ ଉଠାଇ ଦେଇଛନ୍ତି। କିନ୍ତୁ ଆମର ଏବେ ବି ଦାବି ଅଛି ଯେ ଜଗନ୍ନାଥ ଧାମ ସେଠୁ ଉଠାଯାଉ। କାହିଁକିନା ସରକାର, ଓଡ଼ିଶା ସରକାର ଯେତେବେଳେ ହିନ୍ଦୁତ୍ୱ, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଏଇ ସରକାର ସେଠି ଦାବି କରନ୍ତୁ କେମିତି ସେମାନେ ଜଗନ୍ନାଥ ଧାମ ଉଠିବା ଦରକାର। ନଚେତ ସେଟା ଚାରିଟା ଧାମ ଅଛି, ଚାରିଟା ଧାମରୁ ଗୋଟେ ଜଗନ୍ନାଥ ଧାମ। ଆପଣ ସେ ଚାରିଟା ଧାମ ଭିତରେ ଆଉ ଗୋଟେ ଧାମ କେମିତି ହେଲା? ତେଣୁ ଏଇ ଭିତରେ କିଛି ବ୍ୟବସାୟ ଚିନ୍ତାଧାରା କରୁଛନ୍ତି। ଏବଂ ଓଡ଼ିଶାକୁ ଯେଉଁ ବାରମ୍ବାର ବଙ୍ଗାଳୀମାନେ ସର୍ବାଧିକ ଲୋକ ଆସୁଥିଲେ, ପଶ୍ଚିମବଙ୍ଗ ଲୋକମାନେ ଆମର ଓଡ଼ିଶାକୁ ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିଛି ଏଥିରେ ରାଜନୈତିକ ଦୃଷ୍ଟିକୋଣ ଅଛି। କାରଣ ମମତା ବାନାର୍ଜୀ କି ସେଠି ଯେଉଁ ସେକୁଲାରିଜିମ୍ କହିକି ମୁସଲମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଲା ପରେ ତାଙ୍କର ଭୋଟ ବ୍ୟାଙ୍କ ସେଠି କମିଛି। ତେଣୁ ସେ ଗୋଟେ ଜଗନ୍ନାଥ ମନ୍ଦିର କରିବା ସହିତ ଲୋକମାନଙ୍କ ମୁଣ୍ଡରେ ପରିବା ଦରକାର, ଆମେ ହିନ୍ଦୁ ପାଇଁ ବି ଆମେ କାମ କରୁଛୁ। ତେଣୁ ସରକାରୀ ସ୍ତରରେ ଗୋଟେ ମନ୍ଦିର କଲେ। ତେଣୁ ଆମର ଏଠି କଥା ହେଉଛି, ଯେଉଁମାନେ ଯାଇଥିଲେ ଏଠି ରାମକୃଷ୍ଣ ଦାସ ମହାପାତ୍ର ହରିକା, ସେମାନେ ସେଠି କହୁଛନ୍ତି ଆମେ ଏଠି କାଠ କିଛି ନେଇଥିଲୁ, ଜଗନ୍ନାଥଙ୍କ ଦାରୁ ନେଇଥିଲୁ, ଦାରୁ ବ୍ରହ୍ମ ସେଠି ସ୍ଥାପନ କରୁଛୁ। ଏବଂ ସରକାରଙ୍କର ଗୋଟେ 2 ଦିନ ତଳେ ତାଙ୍କର ଆସିଲା ଯେ ଯେଉଁ ମିଟିଂ ଡକା ହେଇଥିଲା, ମନ୍ଦିର ପ୍ରଶାସନ ଡକାଇଥିଲେ, ଏଠୁ କାଠ ଚୋରି ହେଇଛି ନା ଚୋରି ହେଇନି। ସିଏ ସେଠି ବଙ୍ଗାଳୀ ଟିଭିରେ କହିଲେ ଯେ କାଠ ଚୋରି କରିଛି, ଓଡ଼ିଶାକୁ ଫେରିଲା ପରେ କହିଲେ କାଠ ଚୋରି ହେଇନି। ଏ ବିଷୟରେ ବିଧିଗତ ଭାବରେ ତଦନ୍ତ ହେଉ, କେଉଁମାନେ ରାଜନୀତିକରଣ କରୁଛନ୍ତି ଏବଂ ଜଗନ୍ନାଥଙ୍କୁ ନେଇ ବ୍ୟବସାୟକରଣ କରୁଛନ୍ତି, ତାଙ୍କ ଉପରେ, ଯେଉଁମାନେ ଜଗନ୍ନାଥଙ୍କୁ ନେଇକି ଦାଣ୍ଡରେ ଘାଟରେ ଗୋଟେ ବେପାର କରୁଛନ୍ତି, ତାଙ୍କମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ନେବାର ଆବଶ୍ୟକତା ଏଇନ ଅଛି।